ସନ୍ଧ୍ୟା ହୋଇଗଲେ ଚାଷ ଜମିରେ ପଶୁଛନ୍ତି ହାତୀପଲ। ତେଣୁ ଚାଷୀମାନେ ଏ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି, କାହିଁକିନା ବର୍ଷକର ଅମଳ ହାତୀ କ୍ଷତି କରୁଥିବାରୁ ଚାଷୀମାନଙ୍କଠାରେ ଭାଳେଣି ପଡ଼ିଯାଇଛି। ତେବେ ଶିମିଳିପାଳ ଜଙ୍ଗଲ ଭିତରୁ ଚାଲି ଆସିଥିବା ଚାରିଟିକିଆ ହାତୀପଲ ବିଶେଷ କରି ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର ଦିଗଧର, ନୂଆସାହି, ତରାମରା ଓ ଠାକୁରମୁଣ୍ଡା ପଞ୍ଚାୟତ ଅଞ୍ଚଳର ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ ଦୀର୍ଘ ଦିନ ଧରି ହାତୀପଲ ରହିଆସୁଛନ୍ତି। ଏପରିକି ଚାଷୀମାନେ ବିଲରେ ଧାନ ତଳି କରିବା ଦିନଠାରୁ ଏହି ହାତୀପଲ ବିଭିନ୍ନ ଗ୍ରାମ ନିକଟବର୍ତ୍ତୀ ଚାଷ ଜମିରେ ପଶି ଚାଷ ସବୁକୁ ନଷ୍ଟ କରୁଥିବାର ଖବର ମିଳୁଛି। ସେହି କ୍ରମରେ ବିଳମ୍ବିତ ରାତିରେ ହାତୀପଲ ତରାମରା ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିଫୁଟା ଓ ବାଘମୁଣ୍ଡା ଗ୍ରାମ ନିକଟରେ ଥିବା ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ବିଦ୍ୟାଧର ମହାନ୍ତଙ୍କର ଚାରୋଟି ଲେଖାଏଁ ଓ ଗୌର ମହାନ୍ତ ଏବଂ ନିତାଇ ଧଳଙ୍କର ଗୋଟିଏ ଲେଖାଏଁ ଧାନ କିଆରିକୁ ଖାଇ ମାଡ଼ି ନଷ୍ଟ କରିଦେଇଛନ୍ତି। ତେଣୁ ଚାଷୀମାନେ ଠାକୁରମୁଣ୍ଡା ବନ ବିଭାଗକୁ ଏ ସମ୍ପର୍କରେ ଜଣାଇଥିଲେ ମଧ୍ୟ ବନ ବିଭାଗ କିନ୍ତୁ ହାତୀ ଘଉଡ଼ାଇବାରେ ବିଫଳ ହୋଇଛନ୍ତି। ଯାହାକି ସନ୍ଧ୍ୟା ହୋଇଗଲେ ଗ୍ରାମ ନିକଟ ଜଙ୍ଗଲରୁ ହାତୀମାନେ ବାହାରି ଧାନ ବିଲରେ ପଶି ଧାନ ସବୁକୁ ନଷ୍ଟ କରୁଛନ୍ତି। ତେବେ ଗ୍ରାମବାସୀମାନେ ହାତୀପଲଙ୍କୁ ଘଉଡ଼ାଇ ଦେଉଥିବାରୁ ସେହି ହାତୀପଲ ପ୍ରତିଦିନ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯାଇ ଧାନ ଫସଲ ନଷ୍ଟ କରୁଥିବା ଦେଖାଯାଉଛି।
ଖାଇଛନ୍ତି ସାର୍, ଏଇ ତ ଦେଖୁଛନ୍ତି ଆଉ ସେ ଚାରି କିଆରି ଖାଇଯାଇଛନ୍ତି ଆଉ ମାଡ଼ି ଚକୁଟିକି ଅଧିକ ଦେଇଛନ୍ତି। ତାପରେ ଆମେ ତ ହେଉଛି ଭାଗି ଚାଷୀରେ କରିଛୁ ଲୋକଙ୍କ ପାଖରୁ, ସିଏ ତ ଆସୁନାହାନ୍ତି, ଆସିଥିଲେ ସିନା ଆମେ ଯାହା କରନ୍ତୁ, କହିଲେ ତ ସିଏ ଶୁଣୁନାହାନ୍ତି ଆଉ।
କାଲି ନୂଆସାହି ଛକରେ ଆମ ହାତୀ ବାହାରିଥିଲେ। ଆମେ 4ଟା ବେଳେ ସେ ବିଲ ବାଛୁଥିଲୁ ଆଉ ସେତେବେଳେ ବହୁତ ଜୋର ନାହିଲେ। ଆମେ ସେଠୁ ଆସିକି 5ଟା ବାଜିଗଲା। ଆମେ ସେଠୁ ଫରେଷ୍ଟ ବାଲାକୁ, ଏଇ ଯବାନମାନଙ୍କୁ ଆମେ ଫୋନ୍ କଲୁ, ଆଉ ଦିଅ ଆସ ବୋଲିକି, ଆଉ ଆଜି ବାଟେଇ ଦେବା ବେଣୁସୁ ବେଳ ଥିବ ବେଳେ। ସେମାନେ କହିଲେ କିସ ଆଉ ନାଇଁ, ଆମର ଟିକେ ସଞ୍ଜ ହେଇଯାଉ ଆମେ ଯିବୁ। ତ ଆମ ପିଲା କହିଲା ରାତିରେ ଖେଦି ହେବ ନା, ଏତେ ନଟି ହେଇଛି, ରାତିରେ କିଏ ଦେଖିପାରିବ କିଏ ନାହିଁ, କାହାର ଟର୍ଚ୍ଚ ନାହିଁ, କାହାର ଆଲୋ ନାହିଁ, ଆଉ ଏବେ ଆସିଲେ ଆମେ ତୁମକୁ ସାଙ୍ଗ ଦେବୁ କହିଲେ।
କ'ଣ କହିଲେ ଫରେଷ୍ଟ ବାଲା?
କହିଲେ ନାଇଁ, ଆମର ଏଇ ଆମ ଡିପାର୍ଟମେଣ୍ଟ କେହି ବି ନାହିଁ, ଗାଡ଼ି ନାହିଁ, କେହି ବି ନାହାନ୍ତି, ଘରକୁ ଯାଇଛନ୍ତି, ଯାଇପାରିବୁନି। ଆଜି ହଁ ରାତିରେ ଖାଇଲେ, ମାନେ ସେ ବାଟରେ ବାହାରିଲେ, ଆମ ସେଇ ଦିଗ୍ଧର ଆମର ୱାର୍ଡ଼ ମେମ୍ବର ଖାଇଦେଲେ, ସେଠୁ ବାହାରିଲେ ଖୁଣ୍ଟା ବସିରେ ଆମର ଏଇ ତଳ ତାର ଖାଇ ଦେଇଛନ୍ତି, ତାପରେ ରାମଦୁରେ ଖାଇ ଦେଉଛନ୍। ତାପରେ ସେ ବାଟରେ ପଳେଇଲେ, ଆମ ଅପା ଘରିକାର ମାଣ୍ଡି ଦେଇକି ଖାଇକି ପଳେଇଲେ। ଦିଗ୍ଧର ଆମର ଏ ମୁନା କୁନୁ ତାଙ୍କର ଖାଇକି ସେପଟକୁ ପଳେଇଲେ ଆରପଟକୁ।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।